ଆସନ୍ତା 21 ତାରିଖ ଶନିବାର ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ। କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ଅଞ୍ଚଳରେ ହେବାକୁ ଥିବା ସତ୍ସଙ୍ଗ କାର୍ଯ୍ୟକ୍ରମରେ ସେ ଯୋଗଦେବା ସହିତ ଅନ୍ୟ କେତେକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବେ। ଆଚାର୍ଯ୍ୟ ଦେବଙ୍କ ଶୁଭ ପଦାର୍ପଣ କାର୍ଯ୍ୟକୁ ସ୍ୱାଗତ ଜଣାଇବା ସହିତ କୋରୁଆ ସତ୍ସଙ୍ଗ ବିହାର ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। 21 ତାରିଖ ପୂର୍ବାହ୍ନ 11 ଘଟିକା ସମୟରୁ ଦିନ 2 ଘଟିକା ପର୍ଯ୍ୟନ୍ତ କୋରୁଆ ସତ୍ସଙ୍ଗ ବିହାରରେ ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ। ସମସ୍ତ ଗୁରୁଭାଇ, ଗୁରୁମା ଏବଂ ଆବାଳ ବୃଦ୍ଧ ବନିତା ଉକ୍ତ ଦିନ କୋରୁଆ ସତ୍ସଙ୍ଗ ବିହାର ଆସି ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ଦର୍ଶନ ସହିତ ତାଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ବିନମ୍ର ଅନୁରୋଧ କରାଯାଇଛି। ତେଣୁ ଆଚାର୍ଯ୍ୟ ଦେବଙ୍କ ଆସିବା ପରଠାରୁ ଯିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ତାଙ୍କର କିମ୍ବା ସେ ଉପସ୍ଥିତ ଥିବା କୌଣସି କାର୍ଯ୍ୟକ୍ରମର ଚିତ୍ର ଉତ୍ତୋଳନ କରିପାରିବେ ନାହିଁ ବୋଲି ସତ୍ସଙ୍ଗ ବିହାର ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। Bureau report, SMCT news.